ଆଲୋ, ଇଏ ସୁଇସାଇଡ୍ ଫୁଇସାଇଡ୍ କରିବାକୁ ଆଇଛନ୍ତି କି? ନାଇଁ ନାଇଁ ଭାଇ, ସେ କଥା ବି ନୁହଁ। କଥା ହେଲା କ'ଣ କି, ଏଠି ବସ୍ତି ଉଚ୍ଛେଦ ଚାଲିଛି ବରମୁଣ୍ଡାରେ, ଲୋକ ବି ଗଦା ହେଇଛନ୍ତି। ହେଲେ ଜେସିବି ଯେତେବେଳେ ଭାଙ୍ଗିବାକୁ ଆଇଛି, ଭାଇ ତା ଆଗରେ ବସି ପଡ଼ିଛନ୍ତି। ଆଉ ଆହା, ତାମାନେ ଘର ଭଙ୍ଗାକୁ ବିରୋଧ କରୁଛନ୍ତି ବୋଧେ। ଆଉ ହଁ, ନିଜ ଆଖି ଆଗରେ ନିଜ ଘରଟା ଭାଙ୍ଗିଯିବ, କିଏ ଦେଖିକି ସହିପାରିବ କହୁନାହାନ୍ତି? ବଡ଼ ହୃଦୟ ବିଦାରକ ବେଳ ଇଏ। ହଇରେ ନାରଣ, ଆଲୋ ଏଭଳିଆ ବେଳାରେ ଇଏ ଭାଇ କ'ଣ ଗୋଟେ ହାତରେ ଧରିକି କାଢ଼ିଲେଣି। କ୍ୟାମେରାମ୍ୟାନ୍ ଫୋକସ୍ କର। ଆଲୋ, ଇଏ କ'ଣ କରୁଛନ୍ତି କି? ମଲା ଦେଖୁଛ ମାଲ, ପଚାରୁଛ କ୍ୟା ହାଲ। ମତେ ମରଣ ହେଇଯାଉ ଲୋ। ଭାଇ, ତମ ଦିହ ଭଲ ଅଛି ଟି? ନାଇଁ ନାଇଁ, ତମକୁ ଆଉ ବେଳ ମିଳିଲାନି, ମାନେ ଜେସିବି ଆଇଛି ଭାଙ୍ଗିବାକୁ, ତମେ ତାରି ଆଗରେ ବସିକି ପୁଡ଼ିଆ ବାହାର କରୁଛ ଖାଇବାକୁ। ଇଲୋ ବାପା, ଦେଖ ବା ସେ ଖିଆକୁ କେମିତି ହାତରେ ଝାଡ଼ିକି କାଢୁଛନ୍ତି। ରେଗୁଲାର ଖେଳି ବୋଧେ ଇଏ। ଆଉ କଢ଼ା ହେଲା, ଖିଆ ହେଲା, ହାତ ଝଡ଼ା ହେଲା। ପ୍ରଭୁ, କୋଉଠୁ ଆସିଛନ୍ତି ଏମିତିଆ ଖିଆଳି, ଏମିତିଆ ପୁଡ଼ିଆ ପ୍ରେମୀ? କହୁନାହାନ୍ତି କି ଏଭଳିଆ ପରିସ୍ଥିତିରେ ମଣିଷର ଭୋକ ଶୋଷ ହଜିଯାଏ, ଇଏ ଏଠି ବସିକି ପୁଡ଼ିଆ ଖାଇ ପାରୁଛନ୍ତି।